କରୋନା ସଂକ୍ରମଣକୁ ନେଇ ଗତକାଲି ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି। ହୋଲିକୁ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଲୋକେ ଘରେ ହୋଲି ପାଳନ କରନ୍ତୁ, ବାହାରେ ଯାଇକି ଗ୍ୟାଦରିଂ କରନ୍ତୁନି ବୋଲି ମଧ୍ୟ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଉନ୍ନୟନ କମିଶନର ତଥା ଏସ୍ଆର୍ସି ପ୍ରଦୀପ ଜେନା ଅଛନ୍ତି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ମଧ୍ୟ ଆପଣ ନିର୍ଦ୍ଦେଶାବଳୀ ଆସିଲା ଯେ ଲୋକ ସଚେତନ ହୁଅନ୍ତୁ। କରୋନା ସଂକ୍ରମଣ ମଧ୍ୟ ଓଡ଼ିଶାରେ ପାଖାପାଖି 100 ଅତିକ୍ରମ କରିଗଲାଣି। ଭାରତବର୍ଷରେ ମଧ୍ୟ 40,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଯେମିତି ଆମେ ଦେଶରେ କରୋନା ପୁଣି ଆଉ ଥରେ କାୟା ବିସ୍ତାର କଲାଣି, ବର୍ତ୍ତମାନ ଦୈନିକ 40,000 ପାଖାପାଖି ହେଲାଣି। ଆଉ ଯେଉଁଭଳି ପରିସ୍ଥିତି ଆମେ ବର୍ତ୍ତମାନ ମହାରାଷ୍ଟ୍ରରେ ଦେଖୁଛୁ, ମଧ୍ୟପ୍ରଦେଶରେ ଦେଖୁଛୁ, ଆଉ ଅନ୍ୟ ରାଜ୍ୟମାନଙ୍କରେ କେତେ ରାଜ୍ୟରେ ଦେଖୁଛୁ, ସେଥିରୁ ସ୍ପଷ୍ଟ ଅନୁମେୟ ଯେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହେଇଛି କିଛି ରାଜ୍ୟରେ। ତେଣୁ ଏଇଟା ପ୍ରକୃଷ୍ଟ ସମୟ। ଆମେ ଓଡ଼ିଶାରେ ଯଦି ସତର୍କ ନ ରହିବା, ତାହେଲେ ହୁଏତ ଆମେ ବି ଏଡ଼େଇ ପାରିବାନି ଯେ କାଲି ଆମର ଏଠି ପୁଣି ବଢ଼ିବନି ବୋଲି। ଆମର ବର୍ତ୍ତମାନ ଦିନକୁ 100, 110, ଏଇ ଗତ 2 ଦିନ ହେଲାଣି ଆମର ଦିନକୁ କେସ୍ ବାହାରୁଛି। ଏଇଟା ବେଶୀ ନ ହେଇପାରେ, କିନ୍ତୁ ଆମେ ଯଦି ସମସ୍ତେ ଅସତର୍କ ରହିବା, ଯଦି ନିୟମ କାନୁନ ମାନିବା ନାହିଁ, ମାସ୍କ ବ୍ୟବହାର କରିବା ନାହିଁ, ଫିଜିକାଲ ଡିଷ୍ଟାନ୍ସିଂ କରିବା ନାହିଁ, ତାହେଲେ ଏ 110 ସଂଖ୍ୟା ବି ବଢ଼ିବାର ଆଗକୁ ସମ୍ଭାବନା ଅଛି। ସେଥିପାଇଁ ଗତକାଲି ଆମେ ଦୋଳ ଯାତ୍ରା, ଦୋଳ ମେଳନ ଏବଂ ହୋଲି ପାଇଁ ତ କିଛି କଟକଣା ଜାରି କରିଛୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଏବେ ଦେଇଛନ୍ତି ଦୋଳଯାତ୍ରା ଆଉ ହୋଲି ପାଇଁ, ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। କେବଳ ସେତିକି ନୁହେଁ, ତା ସହିତ ସାଧାରଣ ଜୀବନରେ ବି ବଜାର ଗଲାବେଳେ, ବାହାରକୁ ବାହାରିଲା ବେଳେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆଉ ହାତ ଧୁଅନ୍ତୁ। ସାବୁନରେ ହେଉ ବା ସାନିଟାଇଜରରେ ହେଉ, ହାତ ରେଗୁଲାରଲି ଧୁଅନ୍ତୁ। Hand hygiene is very important. ଏଇ ତିନୋଟି ଜିନିଷ ଆମେ ଯଦି କରିବା, ତାହେଲେ ହୁଏତ କରୋନାର ସମସ୍ୟା ରହିବ।
ଗତକାଲି ମଧ୍ୟ ଗୃହ ମନ୍ତ୍ରଣାଳୟ ସଚିବ ଅଜୟ ଭାଲା ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। କଣ୍ଟେନମେଣ୍ଟ ଯେମିତି ଥିଲା କଣ୍ଟେନମେଣ୍ଟ କରାଯିବ, ତା ସହିତ ଏନଫୋର୍ସମେଣ୍ଟ, କଡ଼ାକଡ଼ି ଚେକିଂ, ଲୋକଙ୍କୁ ସଚେତନ, ତା ଉପରେ ଅଧିକ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ କରିବା ପାଇଁ।
ରାଇଟ୍, ଆମେ ମଧ୍ୟ ସେଇ ଜିନିଷଟି କିଛି ଦିନ ତଳେ ଆମେ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଆଉ ଥରେ ଆମେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। ଲୋକମାନେ ଭାବୁଛନ୍ତି ଯେ ବୋଧେ କରୋନା ପଳେଇଲା, କରୋନା ଯାଇନାହିଁ, କରୋନା ଆଉ ଥରେ ଆସିଲାଣି। ଏବଂ ଆମେ ଯଦି ଦେଖିବା ଭ୍ୟାକ୍ସିନ୍, ଲୋକ କହୁଛନ୍ତି ଭ୍ୟାକ୍ସିନ୍ ତ ନେଲେଣି। ଏପର୍ଯ୍ୟନ୍ତ ଆମେ 3-4% ଲୋକଙ୍କୁ ଅତି ବେଶୀରେ ଭ୍ୟାକ୍ସିନେସନ୍ କରିଛେ। ତେଣୁ ଭ୍ୟାକ୍ସିନ୍ ସମସ୍ତଙ୍କୁ କରିବା ପାଇଁ ସମୟ ଲାଗିବ, ସମସ୍ତଙ୍କୁ ଟୀକା ଦେବା ପାଇଁ ହେଲେ ବହୁତ ସମୟ ଲାଗିବ। ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଡିସିପ୍ଲିନ୍ଡ ୱେରେ, ଶୃଙ୍ଖଳିତ ଭାବରେ ବ୍ୟବହାର କରିବାକୁ ପଡ଼ିବ। କରୋନାର ଯେଉଁ ପ୍ରୋଟୋକଲ୍ ଅଛି, ଆପ୍ରୋପ୍ରିଏଟ୍ ବିହେଭିୟର ତିନୋଟି ଯେଉଁ କଥା କହିଲି, ମାସ୍କ ୟୁଜ୍, ଫିଜିକାଲ ଡିଷ୍ଟାନ୍ସିଂ ଆଉ ହ୍ୟାଣ୍ଡ ହାଇଜିନ୍, ଏଇ ତିନୋଟିକି ମାନିବାକୁ ପଡ଼ିବ ଏବଂ ତାକୁ ବର୍ତ୍ତମାନ ଆମକୁ ଆହୁରି ଏନଫୋର୍ସମେଣ୍ଟ ଜୋରରେ କରିବ।
ସମ୍ବେଦନଶୀଳ ଜାଗା କୁହାଯାଉଛି, ମହାରାଷ୍ଟ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଯେଉଁ ପଜିଟିଭ ଯେଉଁ ଏରିଆରେ ବଢ଼ୁଛି, ସେତେବେଳେ ସେଇ ଅଞ୍ଚଳ ଲୋକ ଆସୁଛନ୍ତି, ସେମାନଙ୍କୁ କେମିତି
ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି, ଆମେ ଏୟାରପୋର୍ଟରେ ସ୍କ୍ରିନିଂ ବ୍ୟବସ୍ଥା ଆରମ୍ଭ କରିଛୁ, କିନ୍ତୁ ସେଠି କିଏ ମହାରାଷ୍ଟ୍ରରୁ ଆସିଛି, କିଏ ମହାରାଷ୍ଟ୍ରରୁ ଦିଲ୍ଲୀ ଦେଇକି ଆସୁଛି, କିଏ କଲିକତା ଦେଇକି ଆସୁଛି, ତେଣୁ ଜାଣିବାଟା ସହଜ ନୁହେଁ ଅନଲେସ୍ ଭଲାଣ୍ଟାରୀ ଡିସକ୍ଲୋଜର ନ କରିବେ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ମ୍ୟୁନିସିପାଲ ପ୍ରଶାସନକୁ କହିଛୁ ଯେ ଆମର ଯେଉଁ ଅଛନ୍ତି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଆମେ ସମସ୍ତଙ୍କୁ ସଚେତନ କରିବା। ତାଙ୍କ ଗାଁରୁ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ଗାଁକୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ନଜର ରଖନ୍ତୁ। ଯଦି କେଉଁଠି ସ୍ଲାଇଟ୍ ସିମ୍ପଟମ୍ ହେଉଛି, ଇମିଡ଼ିଏଟଲି ରିପୋର୍ଟ କରନ୍ତୁ। କାରଣ ଆଇସୋଲେସନ୍ ରହିବା, ଏ ତିନୋଟି ଜିନିଷ, ଆମେ କିଛି ସିମ୍ପଟମ୍ ହେଲେ ନିଜକୁ ଆଗେ ଆଇସୋଲେଟ୍ କରିବା, ଟେଷ୍ଟିଂ କରିବା, ଟେଷ୍ଟିଂ କଲା ପରେ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଟ୍ରିଟମେଣ୍ଟ କରିବା, ଏତିକି ତ ତାର
ଜିଲ୍ଲା ପ୍ରଶାସନକୁ ଦିଆଯାଇଛି କି ଯେଉଁ କଡ଼ାକଡ଼ି ଚେକିଂ କରାଯିବ, ହାଟ ବଜାର ଏଇ ଯେଉଁ ଭିଡ଼?
ସେ ତ that is a continuous process. ସେଟା ତ ନିର୍ଦ୍ଦେଶ ଅଛି ଆଗରୁ। ଏବେ ମଧ୍ୟ ଗତ ସପ୍ତାହରେ ମଧ୍ୟ ଆମେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ହେଇଥିଲା। ଆମେ ସବୁ ଆଲୋଚନା କରିଥିଲୁ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଥିଲେ। ଏବଂ ପୁଣି ମଧ୍ୟ ଆମେ ବର୍ତ୍ତମାନ ରେଗୁଲାରଲି ସେଇ ଜିନିଷଟାକୁ ମନିଟରିଂ କରାଯିବ। ଏବଂ ପୁଣି ମୁଁ ସମସ୍ତଙ୍କୁ କହିବି ଯେ ମାନନ୍ତୁ, କାରଣ ଆମେ ୟା ପରେ ଟିକେ ଏନଫୋର୍ସମେଣ୍ଟ ନିଶ୍ଚିନ୍ତ ଅଧିକ କରିବୁ। ଲୋକଙ୍କୁ ଯଦି କେହି ନ ମାନିବେ, ତାହେଲେ ତାଙ୍କୁ ଯାହା ଆମର ନିୟମ ଅନୁସାରେ ଦଣ୍ଡ ଦିଆଯିବା କଥା ଆମେ ଦେବା ପାଇଁ ଚେଷ୍ଟା କରିବୁ। କାରଣ ଆମକୁ ଯାହା ହେଲେ ବି କରୋନାର ଦ୍ୱିତୀୟ ଲହରୀକୁ ଓଡ଼ିଶାରେ ବନ୍ଦ କରିବାକୁ ପଡ଼ିବ।
ଲାଷ୍ଟ କମେଣ୍ଟ, ନାଇଟ୍ କର୍ଫ୍ୟୁ ହେବାର କିଛି ଯଥେଷ୍ଟ ସମ୍ଭାବନା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି ନିଷ୍ପତ୍ତି ହେଇନି, ତେଣୁ ତା ସମ୍ପର୍କରେ କିଛି କହିବାଟା ଠିକ୍ ହେବ ନାହିଁ। ଆମେ ଆଶା କରୁଛୁ ଯଦି ସମସ୍ତେ ଏଇ ଆମ ପାଖରେ ଏଇ 10-15 ଦିନ ଭିତରେ ଆମେ ଯଦି ସମସ୍ତେ ଟିକେ ଅଧିକ ସଚେତନ ହେବା, ତାହେଲେ ଆମକୁ କୌଣସି ଅସୁବିଧା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆମର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ଲୋକେ ସଚେତନ ହୁଅନ୍ତୁ। ଅନ୍ୟପଟେ ମଧ୍ୟ କୁହାଯାଇଛି ଏନଫୋର୍ସମେଣ୍ଟ, ଲୋକଙ୍କୁ ସଚେତନ କରାଯିବ, ପୋଲିସ ମଧ୍ୟ ଚେକିଂ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।